ଆଜ୍ଞା, ହାର ଜିତ ମୋ ପାଇଁ ବଡ଼ କଥା ନାହିଁ, ମୁଁ ଜିତି ସାରିଲିଣି। ମୁଁ ଯେତେବେଳେ ସମାଜ ସେବା କରିବା ପାଇଁ ଗୋଟେ ଜାତୀୟ ଦଳ ତରଫରୁ ସୁଯୋଗ ପାଇଲି, ସେଇଟା ହିଁ ମୁଁ ଜିତି ସାରିଲିଣି। ହାର ଜିତ ତ ବଡ଼ କଥା ନୁହେଁ ଆଜ୍ଞା, ଖେଳରେ ଭାଗ ନେବାକୁ ପଡ଼ିବ। ହୁଏତ ସେ ଲୋକ ଭଲ ଦୌଡ଼ିପାରେ, କିନ୍ତୁ ହୁଏତ ହୃଦଘାତ ବି ହେଇପାରେ। ତେବେ ଶେଷ ସମୟ ପର୍ଯ୍ୟନ୍ତ ହାର ଜିତକୁ ମୁଁ ଲକ୍ଷ୍ୟ କରିନି, ମୁଁ ଲଢ଼େଇ କରିବାକୁ ଚାହୁଁଛି। ଆମର କାମାକ୍ଷାନଗରରେ କଂଗ୍ରେସର ଗୋଟେ ଇଟା ପକାଇବାକୁ ମୁଁ ଚାହୁଁଛି।
ଆରମ୍ଭ ହୋଇଯାଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଯାହାକି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ସରିଯାଇଛି। ୟା ପରେ ତୃତୀୟ ପର୍ଯ୍ୟାୟ ମଧ୍ୟ କାଲି ରହିଛି। ସୋ ଶେଷ ହେଉଛି ଚତୁର୍ଥ ପର୍ଯ୍ୟାୟ, ଯାହାକି ଭୁବନ ଓ କଙ୍କଡ଼ାହାଡ଼ ବ୍ଲକରେ ଅନୁଷ୍ଠିତ ହେବ। ସୋ ଆମେ ଆସିକି ପହଞ୍ଚିଛୁ ଭୁବନ 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ, ଯାହାକି ଆମ ପାଖରେ ଅଛନ୍ତି ଯେ କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥୀ। ସୋ ସାର୍ଙ୍କୁ ସ୍ୱାଗତ କରିବା। ସାର୍, ନାଁଟା ପରିଚୟଟା କ'ଣ କହିବେ? ଆପଣଙ୍କୁ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ରୂପେ ଆସିଛନ୍ତି, କ'ଣ କେମିତି ମନ ବଳେଇଲେ?
ପ୍ରଥମେ ମୋର ଢେଙ୍କାନାଳର ପ୍ରେସ୍ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ମଧ୍ୟ କି ଯାହା ହଉ ସେମାନେ ଆମର ଏଇ ଭୁବନ ଛୋଟ ପଞ୍ଚାୟତକୁ ଆସିକି ବି ଯାହା ମାନେ ଆମମାନଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଯେଉଁ ତାଙ୍କର ଦୃଢ଼ ପଦକ୍ଷେପ, ସେଇଟା ହିଁ ମୋତେ ବହୁତ ଖୁସି ଲାଗିଲା। ଏଇଟା ହିଁ ହେଉଛି ଗୋଟେ ମାନବର ମାନବାଧିକାର। ମାନବକୁ ଅଧିକାର କେଉଁଠି ଦିଆଯାଏ, ସିଏ କେଉଁ ଜାଗାରେ ନିଜକୁ ଇନଭେଷ୍ଟମେଣ୍ଟ କଲେ ତାର ରିଟର୍ଣ୍ଣ ସେ ପାଇପାରିବ। ଆପଣମାନେ ଭାଇମାନେ ଯେଉଁ ଜିନିଷଟା ଆଜି ଖୋଜି ଖୋଜି ଯାହା ହଉ ପାଇଛନ୍ତି, ଆମର ମଠଖୋକସା ବୋଲି ଯେଉଁ ଗ୍ରାମଟି ଅଛି, ମୁଁ ହେଲି ନିର୍ମଳ କୁମାର ରାଉଳ, ଗ୍ରାମ ମଠଖୋକସା, ଆମର ଜିଲ୍ଲା ହେଉଛି ଢେଙ୍କାନାଳ। ମୁଁ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ କଂଗ୍ରେସ ଦଳ ତରଫରୁ ମୋତେ ପ୍ରାର୍ଥୀ ଭାବରେ ବିବେଚିତ କରିଥିବାରୁ ମୁଁ ମୋର ବ୍ଲକ ପ୍ରେସିଡେଣ୍ଟ, ଜିଲ୍ଲା ପ୍ରେସିଡେଣ୍ଟ ଏବଂ କଂଗ୍ରେସର ସମସ୍ତ କର୍ମକର୍ତ୍ତା ଏବଂ PCC ଆମର ସଭାପତି ନିରଞ୍ଜନ ପଟ୍ଟନାୟକ, ଏ ସମସ୍ତଙ୍କୁ ମୁଁ ବହୁତ ବହୁତ ଆଭାରୀ ଜଣାଉଛି। ଆଉ ମୋର ମେନ୍ ହେଲା ସାର୍ କ'ଣ ନା, ମୁଁ ପ୍ରଥମେ ବିଜନେସ୍ରେ ଥିଲି। ବିଜନେସ୍ ସେକ୍ଟରରୁ ଏବେ ମୁଁ ଟିକେ ରାଜନୀତି ଭିତରକୁ ବହୁତ ନୂଆ, ଏତେଟା ମୋର।
ଯେତେବେଳେ ସେ ପ୍ରଥମେ ବେପାର ମାନେ ବ୍ୟବସାୟୀ କରୁଥିଲେ, ସେତେବେଳେ କେମିତି ଥିଲା ଲାଇଫଷ୍ଟାଇଲ? ଆଉ ଆଜି ଯେତେବେଳେ ହଠାତ୍ ରାଜନୀତିକୁ ଓହ୍ଲେଇ ଆସିଛନ୍ତି, କେମିତି କେତେ କଷ୍ଟ କରୁଛନ୍ତି ଆଉ କେମିତି ପ୍ରସାର ପ୍ରଚାର ଚାଲିଛି? ଶେଷ ମୁହୂର୍ତ୍ତ ତ ହେଇଗଲାଣି।
ଦେଖନ୍ତୁ ଆଜ୍ଞା, ମୁଁ ମୋର ଜୀବନ ଆରମ୍ଭ ହୋଇଥିଲା ସର୍ଭିସ୍ ଲାଇନ୍ରୁ। ମୁଁ ଭି ଗାର୍ଡ଼ କମ୍ପାନୀରେ 6-7 ବର୍ଷ ବ୍ରାଞ୍ଚ ସମ୍ଭାଳିଛି, ଆସିଷ୍ଟାଣ୍ଟ ମ୍ୟାନେଜର ହିସାବରେ କାମ କରିଛି। ବରୁଣା ପମ୍ପରେ ମୁଁ ଏରିଆ ସେଲ୍ସ ମ୍ୟାନେଜର ହିସାବରେ କାମ କରିଛି। ଆମର ସେଥିରେ ସବସିଡାରୀ ଜିନିଷ ଗୁଡ଼ାକ ମୁଁ ବହୁତ ଆଟାଚମେଣ୍ଟ ଥିଲି, କେମିତି ଚାଷୀମାନେ ସବସିଡ଼ିରେ ସବୁ ଜିନିଷ ପାଉଛନ୍ତି, କେମିତି ପାଣି ପମ୍ପ ପାଉଛନ୍ତି, କେମିତି ଆମର ବିଲ୍ ହେଉଛି, କେମିତି ଇଣ୍ଡେଣ୍ଟ ହେଉଛି, ଏସବୁ ଜିନିଷ ଆମେ ସେଥିରେ ଜାଣିଛୁ। ଜାଣିଲା ପରେ ଧୀରେ ଧୀରେ ମୋତେ ଲାଗିଲା କି ଜୀବନଟା ତ ଖାଲି ରୋଜଗାର ନୁହେଁ କି କିଛି ରୋଜଗାର କରିବା, ଜୀବନରେ କିଛି ଆମେ ଭଲ ବି କାମ କରିବା। ଆଜ ଏଇ 2-3 ବର୍ଷ ଭିତରେ ଆମର ମାନେ ନାରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ବଢ଼ିଲା, ରାସ୍ତା ଉପରେ direct rape and attempt to rape ଯେଉଁ ହେଲା, ବଳାତ୍କାର ହେଲା, ତା ପାଇଁ କିଛି କାଇଦା କାନୁନ ହେଲାନି। ଆମେ ବି ପିତାମାତା ହିସାବରେ, ମୁଁ କେବେ ନେତା ହିସାବରେ ଗୋଟେ କଥା କହିନି କି ମୋ ନିଜ ମୁଣ୍ଡକୁ ରାଜନୀତି କ'ଣ ପାଇଁ କରିବାକୁ ଆସିଲା। ମୁଁ ପ୍ରଥମେ ଗୋଟେ ପିତା ହିସାବରେ କହିବାକୁ ଚାହୁଁଛି ଯେ ଆମେ ବି ଛୋଟ ପୁଅ ଆଉ ଝିଅ ଆମର ବି ଅଛନ୍ତି। ବର୍ତ୍ତମାନ ନିଶା ଏ ସମାଜକୁ ଏମିତି କଳୁଷିତ କବଳିତ କରିଦେଇଛି, ନିଶାସକ୍ତ ଅବସ୍ଥାରେ କ'ଣ ମଣିଷ କରୁଛି ସେ ନିଜେ ବି ଜାଣିପାରୁନି। ହୁଏତ ତାର ସାମ୍ନାରେ ଆମ ପିଲା ବି ପଡ଼ିପାରେ, ଆମ ମାନେ ନିଜ ପାଖ ସାହି ପଡ଼ିଶା ବନ୍ଧୁବାନ୍ଧବ ବି ପଡ଼ିପାରନ୍ତି। ତେବେ ତା କବଳରୁ ମୁକ୍ତି କେମିତି ପାଇବା, ୟା ପାଇଁ ଗୋଟେ ନିଶ୍ଚିନ୍ତ ସ୍ୱତନ୍ତ୍ର ନିୟମ ରହିବା ଦରକାର। ଏଇ ନିୟମଟା ଆମ ଛୁଆ ପିଲାମାନଙ୍କୁ ଶିକ୍ଷାଗତ ଯୋଗ୍ୟତା, କଳା କ୍ଷେତ୍ରରେ ଉନ୍ନତତା ଆଉ ତାଙ୍କ ପାରିପାର୍ଶ୍ୱିକ ସ୍ତରରେ ଆମେ କେମିତି ସାମାଜିକ ସମାଜରେ ମଣିଷ ବଞ୍ଚୁଛନ୍ତି, ସେ ସାମାଜିକ ସ୍ତରରେ ଚିନ୍ତା କରିବା ପାଇଁ ମୁଁ ରାଜନୀତିକୁ ଆସିଛି।
ଯାହା କହୁଥିଲେ କି ସେ ସମାଜର ପରିବର୍ତ୍ତନ ଓ ତାଙ୍କର ଆଗାମୀ ଦିନରେ ଯେଉଁ ଯୁବପିଢ଼ି ବା ଆମର ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ଭବିଷ୍ୟତକୁ ଆହୁରି ମାନେ ଉନ୍ନତି କରିବା ଓ ଭବିଷ୍ୟତକୁ କେମିତି ଉଜ୍ଜଳ କରିବା, ଏଇ ଦିଗରେ ସେ ଆଜି ରାଜନୀତିରେ ପାଦ ଦେଇଛନ୍ତି। ଏଇନା ଆଉ ଗୋଟେ ଦିନ ରହିଲା ପ୍ରସାର ପ୍ରଚାର, କେତେ ସମୟ ତା ପାଇଁ ପରିଶ୍ରମ ଚାଲିଛି ଆଉ ଜିତିଲା ପରେ କ'ଣ କରିବେ ଆପଣଙ୍କ ଜୋନ୍ ପାଇଁ? ଆପଣଙ୍କ ଜୋନ୍ରେ କେତୋଟି ପଞ୍ଚାୟତ ରହିଛି?
ଆଜ୍ଞା ଦେଖନ୍ତୁ, ଆମର ତ ବର୍ତ୍ତମାନ ଆମର 7ଟା ପଞ୍ଚାୟତ ରହିଛି। ଆମର ଫାଷ୍ଟ ହେଉଛି ବାରୁଆଁ ପଞ୍ଚାୟତ, ତାପରେ ଓଡ଼ିଶ, ତାପରେ ଆମର ଧଳପଡ଼ା, କୁନିନ୍ଦା, ତାପରେ ଆମର ଦହଣାବିଲି, ସୁରପ୍ରତାପପୁର, ଆମର ଏମିତି ହେଉଛି ଆମର ଗଡ଼ ନୃସିଂହ ପ୍ରସାଦ। ଏମିତି ଆମର 7ଟା ପଞ୍ଚାୟତ ରହୁଛି। ସମସ୍ତଙ୍କର ତ 5ଟା 6ଟା ଅଛି, କିନ୍ତୁ ମୁଁ ନୂଆ ଲୋକ ହିସାବରେ ମୋତେ 7ଟା ମିଳିଛି। ମୁଁ ସେଥିପାଇଁ ବହୁତ ଖୁସି। ଆଉ ଯେହେତୁ 7ଟା ପଞ୍ଚାୟତ ମିଳିଛି, ମୁଁ ଆଗରୁ ଏଇ ଗାଁରେ, ଆମର ଗାଁ ଆମର ରହିଲା କେନ୍ଦ୍ରବିନ୍ଦୁ ମଠକୋକସା ହେଉଛି ଆମ ଗାଁ, ଆମର ଚାରିପାର୍ଶ୍ୱରେ ଏଇ 7ଟା ପଞ୍ଚାୟତ ଯାକ ଅଛି। ତେବେ ଆମେ ଗୋଟେ ପ୍ରୋପାଗଣ୍ଡା ଲଗେଇଲୁ ଯେ ଆମେ ଯଦି ହାଟ ଗୁଡ଼ାକୁ କଭର କରୁ, ତାହେଲେ 3-4ଟା ପଞ୍ଚାୟତର ଲୋକ ହୁଏତ ସେଠିକି ଆସିପାରୁଥିବେ, ଆଉ ମୋର ଗାଁ ଲୋକମାନେ ହିଁ ମୋ ପକେଟରେ ମୋ କାର୍ଡ଼ ଧରିକି ମୋ ପାଇଁ କ୍ୟାମ୍ପେନ୍ କରିବେ, ଯେଉଁଟାକି ମୁଁ ଗୋଟେ ପଲିସି ମେଣ୍ଟେନ୍ କରିକି ହାଟ ଭିତରକୁ ଆମେ ଗଲୁ।
ସେଇଟା ବହୁତ ଭଲ ଜିତିଲା ପରେ କ'ଣ?
ଆଉ ନା ଦେଖନ୍ତୁ ଆଜ୍ଞା, ହାର ଜିତ ମୋ ପାଇଁ ବଡ଼ କଥା ନାହିଁ, ମୁଁ ଜିତି ସାରିଲିଣି। ମୁଁ ଯେତେବେଳେ ସମାଜ ସେବା କରିବା ପାଇଁ ଗୋଟେ ଜାତୀୟ ଦଳ ତରଫରୁ ସୁଯୋଗ ପାଇଲି, ସେଇଟା ହିଁ ମୁଁ ଜିତି ସାରିଲିଣି। ହାର ଜିତ ତ ବଡ଼ କଥା ନୁହେଁ ଆଜ୍ଞା, ଖେଳରେ ଭାଗ ନେବାକୁ ପଡ଼ିବ। ହୁଏତ ସେ ଲୋକ ଭଲ ଦୌଡ଼ିପାରେ, କିନ୍ତୁ ହୁଏତ ହୃଦଘାତ ବି ହେଇପାରେ। ତେବେ ଶେଷ ସମୟ ପର୍ଯ୍ୟନ୍ତ ହାର ଜିତକୁ ମୁଁ ଲକ୍ଷ୍ୟ କରିନି, ମୁଁ ଲଢ଼େଇ କରିବାକୁ ଚାହୁଁଛି। ଆମର କାମାକ୍ଷାନଗରରେ କଂଗ୍ରେସର ଗୋଟେ ଇଟା ପକାଇବାକୁ ମୁଁ ଚାହୁଁଛି।
ସେଥିପାଇଁ ମୁଁ ଛିଡ଼ା ହେଇଛି ଆଜ୍ଞା। ଆଉ ଲୋକଙ୍କ ସହମତି ବି ଅନ୍ତରରେ ମୋ ପାଇଁ ଅଛି।
ଯାହା କହୁଥିଲେ କି ହାର ଜିତ ତ ରହିଛି, ଅଂଶଗ୍ରହଣ କରିବା ପ୍ରତିଯୋଗିତାରେ ହିଁ ସବୁଠୁ ମୂଳ ରାଜନୀତିର ଯାହା ସେ ଭାବିଛନ୍ତି, ମୂଳ ପାଦ ପକେଇଛନ୍ତି। ସୋ ଏଇଭଳି ଚିନ୍ତାଧାରାକୁ ନେଇ ରାଜନୀତିକୁ ଆସିଥିବା ଯେଉଁ ନିର୍ମଳ ରାଉଳ, ସେ ଆଗକୁ ଏଇ ପାଦ ପକେଇଛନ୍ତି, ନିଶ୍ଚିନ୍ତ ଭାବରେ ସଫଳ ହେବେ ଓ ଏଇ ଯେଉଁ 7ଟି ପଞ୍ଚାୟତ ରହିଛି ତାର ଉନ୍ନତି ଦିଗରେ କାମ କରିବେ ବୋଲି ଆମର ଆଶା ଓ ଭରସା। ଯାହା ନିର୍ମଳ ରାଉଳ କହୁଥିଲେ କି ତାଙ୍କ ଏଇ 7ଟି ପଞ୍ଚାୟତରେ ଉନ୍ନତି ଓ ବିକାଶ କରିବା ପାଇଁ ସେ ଶପଥ ନେଇଛନ୍ତି ଓ ଲୋକମାନଙ୍କର ଯେଉଁ ହୃଦୟର ଜିଣି ସାରିଛନ୍ତି, ସୋ ସେ ଏବେଠୁ ଭାବି ସାରିଛନ୍ତି ଯେ ସେ ନିର୍ବାଚନ ଜିତି ସାରିଛନ୍ତି। ବାକି ରହିଲା ନିର୍ବାଚନ ଶେଷ ହେବ ଓ ଫଳ ବାହାରିବ, ସେ ଜିତନ୍ତୁ ବା ହାରନ୍ତୁ ଲୋକଙ୍କ ପାଇଁ ସେବା କରିବେ ବୋଲି ତାଙ୍କ ମତ ରହିଛି। ସୁରପ୍ରତାପପୁର ସୌମ୍ୟ ସାହୁ, ମୋଢେଙ୍କାନାଳ।
ମୁଁ ହେଉଛି ଅକାଳ ନାୟକ। ମୋତେ ଯାତ୍ରାପାଟିରେ ସବୁ କାଳୁ ବାବୁ କହିଲେ ଜାଣନ୍ତି। ଆଉ ନିର୍ମଳ ଭାଇ ଆମର ବହୁତ ଭଲ, ଆଉ ଆମେ ନିର୍ମଳ ଭାଇକି ହିଁ ଭୋଟ ଦେବାକୁ ଚାହୁଁଛୁ। ପ୍ରଚାର ଆଜ୍ଞା, ବଇଁଶୀ ବାଦ ଶୁଣିଲା ମାନେ ଲୋକ ପ୍ରାୟ ଆସନ୍ତି, ତେଣୁ ନିର୍ମଳ ଭାଇଙ୍କ ପାଇଁ ଆମେ ପ୍ରଚାର କରୁଛୁ।
ତାଙ୍କର କହିବ ଆମ ଗାଁର ଏରିଆର ଜଣେ ହେଉଛନ୍ତି ନେତା, ଯେହେତୁ ସେମାନେ ଆମକୁ ଠିଆ ହେଇଛନ୍ତି, ଆମେ କଂଗ୍ରେସର ଲୋକ, ଆମେ ଭୋଟ ତାଙ୍କୁ ଦେବା ପାଇଁ ଗାଁ ପ୍ରତିଶ୍ରୁତି ସେ ସମସ୍ତେ ବୋଲି ଭୋଟ ସମସ୍ତେ ଅଭିନୟ କରୁଛନ୍ତି। ସେ ଆଉ କ'ଣ ଅଭିନୟ କଲେ ଆମର ବଇଁଶୀ ବଜାଇ ଆଜିକାଲି ତ ଲୋକ ମାଇକି ପ୍ରଚାର କରୁଛନ୍ତି, ସମସ୍ତେ ଅଭିନୟ କରୁଛନ୍ତି। ଅଭିନୟ ପାଇଁ ଭୋଟ ପାଇଁ ସମସ୍ତେ ସେଥିପାଇଁ କିଛି ଅସୁବିଧା ନାହିଁ।
ନିଆରା ପ୍ରଚାର ତାହେଲେ?
ହଁ, ପ୍ରଚାର ତ ସମସ୍ତେ କରୁଛନ୍ତି। ସେ ଯେଉଁ ଭାବରେ ଯାହାକୁ ଯେଉଁଟା ସୁବିଧା ସେ ପ୍ରଚାର କରିବେ ଭୋଟ।
ଆମର ନିର୍ମଳ ରାଉତଙ୍କୁ ହାତ ଚିହ୍ନ ସମସ୍ତେ ଭୋଟ ଦେବେ।
କାହିଁକି, ସେ କ'ଣ ପାଇଁ?
ଅତି ସମ୍ପର୍କୀୟ ଲୋକ ସେ, ଆମର ବହୁତ ବଢ଼ିଆ ନେତା।
କ'ଣ କହିବେ ତାଙ୍କ ବିଷୟରେ?
ଆମ ଓଡ଼ିଶା ପାଇଁ ଯାହା ଯେଉଁ ଆମର ସରସ୍ୱତୀ ପୂଜା ପାଇଁ ଯାହା ସବୁ କରିଥିଲେ, ଏବେ ଯାହା କରିବେ ତାଙ୍କ ଏଠି ଆମର ବହୁତ ମାନେ ଇଏ ଅଛି।